ସାଙ୍ଗମାନେ, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଟା ବାସ୍ ସକାଳୁ ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି। ଆଉ ଏଇସବୁ ଯେଉଁ ଚିତ୍ର, ଏବେ ମୁଁ ଅଛି ବଡ଼ବାପାଙ୍କ ଘରେ। ଏଇସବୁ ଯେଉଁ ଚିତ୍ର ଆମରି ଘରର କାରିଗରମାନେ କରିଛନ୍ତି। ତ ଏବେ ମୁଁ ଖାଇ ପିଇ ପୁରା ରେଡ଼ି ହେଇସାରିଛି, ପୂଜା ଫୂଜା ସବୁ ସାରିକି ରେଡ଼ି ହେଇସାରିଛି। ବାସ୍ ଏବେ ମୁଁ ଯିବି କଲେଜ, ମୁଣ୍ଡ କୁଣ୍ଡେଇବି, କଲେଜ ଯିବି। ଆଉ ମୁଁ ଡାଇରେକ୍ଟ କଲେଜରେ ପହଞ୍ଚିକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କଲେଜରେ ଆଜି କ'ଣ ହେଉଛି ସେଇଟା ବି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ, ତ ଭିଡ଼ିଓ ସହିତ ରୁହନ୍ତୁ। କଲେଜ ଗଲେ ମୁଁ ଭାବୁଛି କି ଗୋଟେ ଆଣିବି ନୋଜ୍ ପିନ୍ ନାକରେ ଲଗାଇବା ପାଇଁ। କାନ ତ ଛାଡ଼, ମୋର ଇଚ୍ଛା ହେଲେ ମୁଁ ଲଗାଏ, ନହେଲେ ନାହିଁ ଲଗାଏନି। କିନ୍ତୁ ଆଣିକି ଗୋଟେ ଲଗେଇବି, ନହେଲେ ବାଟ ସବୁ ବନ୍ଦ ହେଇଯିବ। ନାକରେ କିନ୍ତୁ ଲଗାଇବା ପାଇଁ ପଡ଼ିବ, ନାକଟା ଜଲ୍ଦି ବନ୍ଦ ହେଇଯିବ। ଏଇଟା ପଛରେ ବନ୍ଦ ହେବ। ଆଜି ମୋ ପାଖରେ ବହୁତ ଟାଇମ୍ ଅଛି ବୋଲି ମୁଁ ଆଜି ବଡ଼ବାପାଙ୍କ ଘରେ ଆସିକି ପହଞ୍ଚିକି ଭିଡ଼ିଓ କରୁଛି, ନହେଲେ ପୁରା ଏତେ ତରତର ତରତରରେ ମୁଁ ସବୁ କାମ ସାରି ସୁରାକି ପଳାଏ। ତ ଆଜି ଟିକେ ମୋ ପାଖରେ ଟାଇମ୍ ବଳିଛି, ମାନେ ଏବେ ଟିକେ ଆହୁରି ବହୁତ ଗୁଡ଼ା ଟାଇମ୍ ଅଛି ମୋ ପାଖରେ। ସେଥିପାଇଁ ମୁଁ ଆଜି ବସିକି ଶାନ୍ତିରେ ଟିକେ ଆପଣମାନଙ୍କ ସହିତ କଥା ହେଉଛି, ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି, ନହେଲେ ସେତିକି ବି ମୁଁ ପାରିପାରିନଥାନ୍ତି, କରିପାରିନଥାନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ନନସେନ୍ସ।
କିଏ ଲୋ, କିଏ?
ବସିଛନ୍ତି ସେଠି।
ଜାଣିଛନ୍ତି କ'ଣ ଦେଖୁଛନ୍ତି ଆମର ଇଏ ଭଲ। ସେପ୍ଟେମ୍ବର 17 ମୋଦିର ଜନ୍ମଦିନ। ଇଏ ଯୋଉଦିନ ମୋଦି ଜନ୍ମ ହେଇଥିଲେ, ଇଏ ଜନ୍ମ ହେଇଥିଲେ ସେଦିନ।
ମହାନ ବ୍ୟକ୍ତି ଜଣେ।
ହାଏ।
ଆମର ହଉଛି ଦି ଜଣ ଯାକ ବ୍ଲଗର ଆମେ।
ମତେ ଏମିତି ଖୋଲିବେନି କି ତାଙ୍କର ରୟାଲ। କୋଉ ସାର୍, କେତେ ବ୍ୟାଗ୍ ଅଛି ଏଇଠି? ଆଜି ଏକ୍ଜାମ୍ କେଉଁ ସେମିଷ୍ଟାରଟା? ସେକେଣ୍ଡ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଛୁଆଙ୍କ bag. Bye, good night. Hi Palak, hi.
Hi guys.
Hi guys. ଆଜି କ'ଣ ଛୁଆ ଆଜି ଲାଇବ୍ରେରୀରେ ପଢ଼ୁନାହାନ୍ତି। ହରେ କୃଷ୍ଣ ହରେ କୃଷ୍ଣ। ହତଭାଗୀ ପ୍ରେମିକା, ସେ ଯେମିତି ହାଇ କରୁଛି ଏତେ ନୀରବରେ। ଆମେ ପ୍ରାୟ 4ଟା କ୍ଲାସ୍ ସାରି ସାରିଲୁଣି। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ, ହେଲେ କୁଆଡ଼େ ଯାଉଛୁ ଜାଣିନୁ, କଲେଜର ପରିଭ୍ରମଣ କରିବା ପାଇଁ।
ଚାଲ ଆମ ସହିତ।
ଆଗରେ ପଳେଇଲାଣି 4ଟା 5ଟା। ଏଇଠି ସେଦିନ ଗଛଟା ଆଣିକି ଥୋଇଥିଲେ ଯେଉଁଦିନ ମୋଦି ଜନ୍ମଦିନ ଥିଲା। ଦେଖିଛୁ ନା ସେ ଭିଡ଼ିଓଟା? ଦେଖିନୁ?
ଥିଲା, ମୁଁ ଦେଖିଥିଲି।
ବ୍ଲଗଟା ଦେଖିଛୁ ନା ଦେଖିନୁ?
ଦେଖେ ଯେ।
ମା ପାୟଲ ଜାଣିପାରିଲାନି, ସେ ପିତା ପତ୍ର ଆଣି ଛିଣ୍ଡେଇକି ଖାଇଦେଲା। ଯୋଉଦିନ ଆମେ ପଳେଇଲେ, କାଲି ନା କ'ଣ ନା ପହରଦିନ ନା ଶନିବାର ଦିନ ଆମେ ଗଲାବେଳେ ସେ
ଯାଇଥିଲେ ତାଙ୍କ ଘରକୁ, ଜାଣିଛୁ ନା? ସିମ୍ପଲ ଯାଇଥିଲେ ଯୋଉ ଛାଡ଼ିତେ, ତା ପରଦିନ ଡାକୁଥିଲା ସାଙ୍ଗ ହେଇ ଖାଇବା।
ଆମେ ଯାଇ ଗୁପଚୁପ ଖାଇଦେଇକି ପଳେଇ ଆସିଲୁ। କାହାକୁ କହିନୁ, ନୂତନ ହେରିକା କେହି ଜାଣିବି ନାହାନ୍ତି। ଯେତେବେଳେ ବ୍ଲଗ୍ଟା ପକେଇବି ୟୁଟ୍ୟୁବରେ, ନୂତନ ଦେଖିବ, କହିବ ମା କେତେବେଳେ ଲୁଚିକି ଦୁଇ ଜଣ ଖାଇଦେଇକି ପଳେଇ ଆସିଲା। ସାର୍ ବି ଗଲେଣି କ୍ଲାସ୍କୁ। ତରତର ତରତର ଖାଇକି ଦୌଡ଼ୁଛୁ ଆମେ ସବୁ, ଦୌଡ଼ୁଛୁ, ଚାଲୁଛୁ ତ ଦୌଡ଼ୁଛୁ କେଉଁଠି। ଇଏ ମୋତେ କହୁଛି, ତୁ ଆଜି ଭୋଗ କାହିଁ ଆଣିନୁ? ହେଲେ ଜାଣିପାରୁନି କି ଆଜି ମଙ୍ଗଳବାର, ସୋମବାର ନୁହେଁ।
ଝିଅଟାର ମୁଣ୍ଡ ମାଡ଼ ହେଇଯାଇଛି।
ଧର, ଆସ, ଫୋନ୍ଟା ଧର। ମ୍ୟାମ୍।
କିଛି ବୋଲି କିଛି ଭିଡ଼ିଓଟା ବନ୍ଦ କର। ଏଇଟା ବି ନହେଲେ କରିଦେବୁ। ଜୋତା ଖାଇଛନ୍ତି, ସେଇଟାକୁ ବି ପକେଇ।
ତୁ କାହିଁ ଜୋତା ଖାଇ କହୁଥିଲୁ?
ମୁଁ ଏତେ ଲକ୍ଷ୍ୟ
ୟେସ୍, କାହିଁ କହୁଥିଲୁ, କାହିଁ କହୁଥିଲୁ?
ତାଙ୍କ ଗାଁରୁ।
ସେଇଆ, ତମ ଗାଁରେ ବୋଧେ କୁହନ୍ତି।
ନା, କହିଦେ, ଏକୁ ଏକା କୁହେ। ମୁଁ ସେଦିନ ବୋଉ କହିଦେଲି, ସେ ସେଇଟାକୁ କରିଦେଇ।
ତାଙ୍କ ଗାଁରେ ଅରୁଆ ଚାଉଳ ନାହିଁ, ସେଥିପାଇଁ ଅକରୁଆ।
କଣ ବେଜିତ କରୁଛୁ ନା କଣ ଆମ ଗାଁଟାକୁ?
ଅରୁଆ ହେଇଥାନ୍ତା, ଅକରୁଆ ହେଇଗଲା।
ନା।
ପ୍ରଶଂସା, ତମେ ଜାଣିପାରୁନ।
ସେଇଆ, ସେ ତାର ଶୁଣୁ ଶୁଣୁ, ଦାନା ପାନରେ ଯେମିତି ବଳିଦତ୍ତର ହେଇନଥିଲା ନା ପଦୋନ୍ନତି, ସେ ତୋର ସେଥିପାଇଁ ପ୍ରଶଂସା କରୁଛୁ, ତାକୁ ଟିକେ ପଦୋନ୍ନତି ଦେବୁ।
ଏଇଟା ପ୍ରଶଂସା। ଥାଉ, ଆଉ ଟେକେ ନା, ଥାଉ। ଏ ମତେ ଟେକିଲେ ଗୋଟେ କଥା, ସେ ଆମ ଗାଁଟାକୁ ଟେକୁଛି।
ତୁ ସେଇ ଗାଁର ଅଧିବାସୀ, ଗ୍ରାମବାସୀ। ପୁରା ସିଧା ଛିଡ଼ା ହେଇଛି।
ଭଳିଆ ଠିଆ ହେଇଛି।
ସିଧା ଲୋକଟେ କଣ ବଙ୍କା ଠିଆ ହେବି ନା?
ବାଟଟାରେ ଛିଡ଼ା ହଉଛୁ, କଥା କହିବେନି। ହାୟ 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 ହାୟ। କହୁନୁ, କହ କହ। ହୁଁ, କହୁନୁ।
ଏଟାକୁ ଆଣିକି ରଖିଲେ ମୁଁ କେମିତି କହିବି?
ଆଉ ତୁ ଲୁଚି କହ, ଲୁଚି କହ।
ଲାଜ ଲାଗୁଛି।
ଏଇପଟେ ଆଲୋ।
ମତେ ଲାଜ
ଏଇପଟା। ଇଏ ଗୋଟେ ମଣିଷ ଯାହାକୁ ଲାଜ ସରମ କିଛି ନାହିଁ। ତମ ଲୋକ। ଆମେ ଏବେ ଘରକୁ ପଳେଇବୁ, ଘରକୁ। ଏଇଟା କି ଫୁଲ?
ଅନାମିକା।
ଚିହ୍ନିଛୁ?
ଅନାମିକା, ଅନାମିକା।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ମୁଁ ପକେଇଥିଲି ଦେଖିଛୁ ନା ଭିଡ଼ିଓଟାରେ, ଧୋକେବାଜ ପ୍ରେମିକା। ନିହାର ମେସେଜ କରିଛି, ନିହାର ବେଟା।
ମୁଁ ଆଇଥିଲି ସନ୍ଧ୍ୟାବେଳୁ ଆସିଥିଲି, ଏଇଟା ତ ବର୍ଷାଟା ହେଲା।
ହୁଁ, ଟାଟା। ହେଇ, ଯାଉଛୁ, bye, good night, sweet dream.
Bye bye, tata, good night.
ହାଏ ସାଙ୍ଗମାନେ, ମୁଁ ଆସିକି କଲେଜରେ ଏବେ ଘରେ ପହଞ୍ଚି ସାରିଛି। ଆଉ ଏବେ ମୁଁ ବୋଉ ଯାଉଛୁ ଖାଇବୁ। କ'ଣ ଖାଉଛି ଦେଖନ୍ତୁ। ଏଇଟା ହେଉଛି ଗରମ ଭାତ, ଏଇଟା ହେଉଛି ତା ସହିତ ହରଡ଼ ଡାଲି, ଛୁଇଁ ଆଳୁରୁ ମସଲା ଦେଇକି କଷା ହେଇଛି। ସେଇଟା ହେଲା କଲରା ଚିପ୍ସ, ଏଇଟା କାଙ୍କଡ଼ ଭଜା, ଏଇଟା ହେଲା ଆଳୁ ଚକଟା, ସୋରିଷ ତେଲ, ରସୁଣ, ଲଙ୍କା ଦେଇକି ଚକଟା ହେଇଛି। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ବି ଲୁଣ। ତ ସାଙ୍ଗମାନେ, ମୁଁ ଏବେ ପାଠ ପଢ଼ୁଥିଲି। ବାପା ଯାଇଥିଲେ ଗୋଲାକୁ ଚାଉଳ ଆଣିବା ପାଇଁ। ବାପା ମୋତେ ଫୋନ୍ କରିଛନ୍ତି କି ଆସେ ଟିକେ ଫିଙ୍ଗର ପ୍ରିଣ୍ଟ ଦେଇଦେବୁ, ମୋ ଫିଙ୍ଗର ପ୍ରିଣ୍ଟଟା କାମ ଦେଉନି। ମୁଁ ଏବେ ଯାଉଛି ଗୋଲାକୁ ଯିବି, ବାପା ଯାଇଛନ୍ତି ଯେଉଁଠିକି, ସେଠିକି ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇଦେଇକି ପଳେଇ ଆସିବି। ବାପା ତାଙ୍କର ଚାଉଳ ନେଇକି ଆସିବେ।
ପ୍ରୋବ୍ଲେମ୍ ଦେଖାଉଛି।
ସେ ଚାଉଳ ଗୁଡ଼ାକ, ବାଲି ଚାଉଳ ଗୁଡ଼ାକ ଆମେ ନମୁନା କଣ?
ପ୍ରୋବ୍ଲେମ୍ ହଉଥିଲା।
କିରୋସିନି କେତେ ଦଉଛନ୍ତି?
ହଇରାଣ କ'ଣ ଖର୍ଚ୍ଚ ହେଇଛି ଦେଖୁନୁ, ହଇରାଣ।
ଆଜି ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତିକା ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।